ନା କାହିଁକି ନା ଦୋଷାଦୋଷ କ୍ଷମା କରିବ ମଣିମା। ଜାଣତରେ ଯେଉଁ ଦୋଷ ହେଲେ ତାର ପ୍ରତିକାର ଆମେ ଆଉ କିବା କରିବୁ? ଆପଣ ଯାହା ଚାହିଁବେ ତାହା ତ କରିପାରିବେ ମଣିମା। ଆପଣଙ୍କର ପ୍ରତ୍ୟେକ ଇଚ୍ଛା ଶିରୋଧାର୍ଯ୍ୟ।
200 5900।
ଆଉ ଶ୍ରୀକ୍ଷେତ୍ର ଭିତରେ କାନ ଧରିବାର ଅର୍ଥ ହେଉଛି ଏଇଆ ଯେ ପ୍ରତ୍ୟେକ ସମୟରେ କେତେବେଳେ କୋଉ ଅପରାଧ ହେଇଥିବ, ଧାମର ଜୀବଜନ୍ତୁଙ୍କ ଭିତରେ ମଧ୍ୟ କେତେବେଳେ କୋଉ ଜୀବ ରୂପରେ କୋଉ ଦେବତା ଆସିଥିବେ ମହାପ୍ରଭୁଙ୍କର ଦର୍ଶନ କରିବାକୁ, କିଛି କହିହବନି। ଦେବତା ମଧ୍ୟ ତରସିଥାନ୍ତି ଏ ମହାପ୍ରଭୁଙ୍କର ଗୋଟିଏ କଣିକା ଅଧରାମୃତକୁ, ମହାପ୍ରସାଦକୁ। କିନ୍ତୁ ଏଇ କଳିଯୁଗର ଭକ୍ତ ନିଜେ ଚେଷ୍ଟା କଲେ ସେ ମହାପ୍ରସାଦ ପାଇପାରିଥାଏ। ଦେବଦୁର୍ଲଭ ଜିନିଷ କଳିଯୁଗରେ ଜଣେ ଭକ୍ତ ପାଇପାରିବ। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ମା ଓ ଗୀତା ଦାସ ମାଙ୍କର କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଘରେ ଘରେ ଗୃହିଣୀମାନେ ମାଣ ବସାନ୍ତି, ସେହି କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ କେବଳ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଦେଖନ୍ତୁ ମହାଭାଗ ଉପରେ ଠିଆ ହେଲେଣି। ଆଉ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତିଦିନ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଅଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଏଥିରେ ଭାଗ ନେବାକୁ ଚାହୁଁଥିଲେ ଭକ୍ତମାନେ ଅରୁଣ ସ୍ତମ୍ଭ ସାମ୍ନାରେ ଥିବା ବ୍ୟାରିକେଡ୍ ପାଖରେ ଆସି ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ସପ୍ତାହ ସାରା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଦିନକୁ 3 ଥର ହେଉଛି। ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ 3 ଥର ଲେଖାଏଁ ଜୟ ଜଗନ୍ନାଥ ଟିଭିରେ ହେଉଛି। ଆପଣମାନେ ଯଦିଓ ନିଜର ଅନୁଭୂତି ପ୍ରଦାନ କରିବାକୁ ଇଚ୍ଛୁକ ଥିଲେ ଅରୁଣ ସ୍ତମ୍ଭ ସାମ୍ନାକୁ ଆସିକି ଯୋଗାଯୋଗ କରନ୍ତୁ।
ଲାଗିଲେ ନାହାନ୍ତି, ନହେଲେ ଦେଖେଇ।
ଦେଖନ୍ତୁ, ମହାଭାଗ ଯାଇ ଉପରେ ପହଞ୍ଚିଲେ, ମହାଭାଗ ଯାଇ ଉପରେ ପହଞ୍ଚିଲେ, ଗରୁଡ଼ ସେବକ ମହାଭାଗ। ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହିତ ମହାପ୍ରଭୁଙ୍କର ସ୍ୱରସେବିକା ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରିବେ ଅତିବଢ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତ ଗୋଟେ ଲେଖେ ଅଧ୍ୟାୟ ପ୍ରତ୍ୟେକ ଦିନ ଏବଂ ସେହି ଅଧ୍ୟାୟର ସାର କଥା ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ବିଜ୍ଞ ପ୍ରବଚକଙ୍କ ଠାରୁ।
ହଲେଇ ଦେଲ ଉପରେ।
ଦେଖନ୍ତୁ ମା ମାନେ କି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଚି କିମ୍ପା ନ ଶୁଣ, ପତିତ ପାବନ ବାନା ନାରାୟଣ, ପତିତ ଡାକୁଚି ଆଜି ହେ, ପତିତ ଡାକୁଚି ଆଜି। ଦେଖନ୍ତୁ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମହାପ୍ରଭୁଙ୍କ ନାମର ଜୟଘୋଷ କରୁଛନ୍ତି ଭକ୍ତମାନେ, ହୁଳହୁଳି ଇତ୍ୟାଦି ଦଉଛନ୍ତି। ସେଇପଟେ ମହାପ୍ରଭୁଙ୍କର ସେବକ, ଚୁନରା ସେବକ, ଗରୁଡ଼ ସେବକ ଯାଇକି ନିଜସ୍ୱ ମୁଦ୍ରାରେ ମହାପ୍ରଭୁଙ୍କୁ ଦିଟା ଯାକ ହାତ ଟେକିକି ଚିନ୍ତା କରୁଛନ୍ତି, ଜୟଘୋଷ କରୁଛନ୍ତି ଯେ ହେ ମଣିମା, ସଂସାରର ମଙ୍ଗଳ କରିବ, ହେ ମଣିମା, ଜଗତର କଲ୍ୟାଣ କରିବ, ହେ ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆପଣ ମଣିମା, ସଂସାରର ମଙ୍ଗଳ କରିବ, ସମଗ୍ର ଜୀବ ଜଗତକୁ ଚକ୍ରରେ ପୂରେଇ, ଶଙ୍ଖରେ ପୂରେଇ ଚକ୍ର ଆଢୁଆଳ କରି ରଖିଥିବ ମଣିମା। ସେ ଚିନ୍ତା କରୁଛନ୍ତି। ବ୍ରହ୍ମଦଣ୍ଡକୁ ଧୀରେ ଧୀରେ ତଳକୁ ଖସେଇଲେ। ମହାପ୍ରଭୁଙ୍କଠୁ ଆଜ୍ଞା ପାଇବା ପରେ ଚିନ୍ତା କଲେ, ମନେ ମନେ ମହାପ୍ରଭୁଙ୍କୁ ଜଣେଇଲେ ଯେ ନା ମଣିମା, ଦେଖନ୍ତୁ ଆପଣଙ୍କୁ ଜଗତ ଲାଗିଲା ମଣିମା, ଜଗତ ଦିଅଁ ଆପଣ, ଜଗତ ଠାକୁର ଆପଣ ମଣିମା, ଏହି ବିନତି ଜଗତର ମଙ୍ଗଳ କରିବେ ମଣିମା। ସେବକଟିଏ କେବେ ମଧ୍ୟ ନିଜ ପାଇଁ କିଛି ମାଗି ନଥାଏ, ସମଗ୍ର ଜୀବ ଜଗତ ପାଇଁ। ଭକ୍ତମାନେ ମଧ୍ୟ ଅତି ଆନନ୍ଦ ଉଲ୍ଲାସର ସହିତ ଦର୍ଶନ କରୁଛନ୍ତି, ନିଜକୁ ନିଜେ ଧନ୍ୟ ମନେ କରୁଛନ୍ତି ଯେ ନା ମହାପ୍ରଭୁଙ୍କର ସିଂହଦ୍ୱାର ସାକ୍ଷାତ ଭୂଲୋକର ସ୍ୱର୍ଗରେ ନିଜେ ଠିଆ ହୋଇ ମହାପ୍ରଭୁଙ୍କର ପତିତପାବନ ବାନାଙ୍କର ସେମାନେ ଦର୍ଶନ କରୁଛନ୍ତି, ପତାକାଲାଗି ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଘରେ ବସିକି ନିଜସ୍ୱ ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଯନ୍ତ୍ର ମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ପତାକାଲାଗି। ଦେଖନ୍ତୁ ମହାଭାଗ ବାନାଟିକୁ ଓଲାଗି କରିକି ନିଜର କଣ୍ଠଦେଶରେ ଧାରଣ କଲେ। ପତିତପାବନ ବାନାଙ୍କର ଶରୀରର ଆଉ କୋଉଠି କ'ଣ ସ୍ଥାନ ଅଛି? ପରା ଓଲାଗି ବାନା ମହାପ୍ରଭୁଙ୍କୁ ଲାଗି ସାରିଛି, ବାନା ଲାଗି ବାନା ମହାପ୍ରସାଦ, ସେ ବାନା ମଧ୍ୟ ମହାପ୍ରସାଦ। ଦେଖନ୍ତୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା, ରାଜାଧିରାଜ ରାଜେଶ୍ୱର ମଣିମା, ଅନାଥଙ୍କ ନାଥ ମୋ ନାଥ ଶ୍ରୀଜଗନ୍ନାଥ ମଣିମା କହୁଛନ୍ତି ଯେମିତି ଭକ୍ତମାନେ ଜୟଘୋଷ କରିକି ବ୍ରହ୍ମଦଣ୍ଡକୁ ଉପରକୁ ଉଠେଇଲେ। ଏ ନୀତି କ'ଣ କେବଳ ବଡ଼ ଦେଉଳ ପାଇଁ ନା, ଏ ନୀତି ଜଗତର ମଙ୍ଗଳ କାମନା ପାଇଁ। କିନ୍ତୁ କେବଳ ଗୋଟିଏ ଜାଗାରେ। କେତେ ଧର୍ମର କେତେ ମନ୍ଦିର ହଉଛି, କେତେ ମନ୍ଦିର ଅଛି, କିନ୍ତୁ ମହାପ୍ରଭୁଙ୍କର ନୀତି ସମସ୍ତଙ୍କଠୁ ଅନ୍ୟତମ। ଆଉ କୌଣସି ଜିନିଷ ମହାପ୍ରଭୁଙ୍କର ଗୋଟିଏ ଜିନିଷର ମଧ୍ୟ ସମାନତା ନାହିଁ ଅନ୍ୟ କୌଣସି ଜାଗାରେ।